ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ରହୁଛି ଯୋଗାଣ ସହାୟକ। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏବଂ ଏଥିରେ କି ଆପଣମାନେ କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସେଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ଟି ଆସିଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ, ବାରବାଟୀ, ବାରକୋଟ, ଏଇଭଳିକି ଆପଣଙ୍କର ଆସିଛି। ଦେଖନ୍ତୁ, ଆପଣଙ୍କର ଡେଟ୍ ରହୁଛି 21/6/2023 ତାରିଖରେ ଆପଣଙ୍କର ନୋଟିଫିକେସନ୍ଟି ଜାରି କରାଯାଇଛି। ଏଠାରେ ଆପଣଙ୍କର ନୋଟିଫିକେସନ୍ଟି ଓଡ଼ିଆରେ ବାହାରିଛି। ଦେଖନ୍ତୁ, ଏଠାରେ ରହିଛି, ଏତଦ୍ୱାରା ସର୍ବସାଧାରଣମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ବାରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ସରୁଳିଆ ଗ୍ରାମ ପଞ୍ଚାୟତରେ କି ସାଧାରଣ ବଣ୍ଟନ ବ୍ୟବସ୍ଥାର ସୁପରିଚାଳନା ପାଇଁ ଜଣେ ଯୋଗାଣ ସହାୟକକୁ ନିଯୁକ୍ତ କରାଯିବ। ମାନେ ଆପଣଙ୍କର ଯେଉଁ ରହିଛି ବାରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ସରୁଳିଆ ଗ୍ରାମ ପଞ୍ଚାୟତରେ କି ଆପଣଙ୍କର ଏଠାରେ କି ଜଣେ ଯୋଗାଣ ସହାୟକର, ମାନେ ଯୋଗାଣ ସହାୟକକୁ ନିଯୁକ୍ତି ଦିଆଯିବ। ଦେଖନ୍ତୁ, ଏଥିରେ ଆପଣଙ୍କର ଆବେଦନକାରୀଙ୍କ ଠାରୁ କାରୀଙ୍କର ଆପଣଙ୍କ ଯୋଗ୍ୟତା କ'ଣ ରହିବ? ଯୋଗ୍ୟତା ଆପଣଙ୍କର ରହିବ, ପ୍ରାର୍ଥୀ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ଅଞ୍ଚଳର ସ୍ଥାୟୀ ବାସିନ୍ଦା ହୋଇଥିବେ। ମାନେ ଆପଣଙ୍କର ଯେଉଁ ପଞ୍ଚାୟତରେ କି ଆପଣଙ୍କର ବାହାରିଛି, ଆପଣଙ୍କର ଯେଉଁ ଅଛି ସରୁଳିଆ ଗ୍ରାମ ପଞ୍ଚାୟତରେ ଅଧିବାସୀମାନେ ହିଁ ଆପ୍ଲାଏ କରିପାରିବେ। ଅଦର ଗ୍ରାମ ପଞ୍ଚାୟତର ବା ଅଦର ବ୍ଲକରେ କି ପିଲା ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ, ପ୍ରାର୍ଥୀ ଅତି କମରେ ଗ୍ରାଜୁଏଟ୍ ହୋଇଥିବେ। ଦେଖନ୍ତୁ, ଅତି କମରେ ଆପଣମାନେ +3 କରିଥିବେ। ପ୍ରାର୍ଥୀଙ୍କର ବୟସ 21/6/2023 ତାରିଖ ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବ କିମ୍ବା 35 ବର୍ଷରୁ ଅଧିକ ହୋଇନଥିବ। ଠିକ୍ ଅଛି, ଏଭଳି କିଛି ଆପଣଙ୍କର ରହୁଛି। ଯୋଗାଣ ସହାୟକ ପାଇଁ ଯେଉଁ ଆପଣଙ୍କର ଚୟନ, ସିଲେକ୍ସନ୍ କେମିତି ହେବ ନା ଆବେଦନକାରୀଙ୍କ ମାଟ୍ରିକୁଲେସନ୍, ତା ସହିତ +2 ପରୀକ୍ଷା ଏମିତି ଆପଣଙ୍କର ରହିଥିବ, ଯେଉଁ ଆପଣଙ୍କର 30% ରହିଥିବ। ଦେନ୍ ଆପଣଙ୍କର ଏଠାରେ କି +2ରେ କି ମଧ୍ୟ ସେମିତି 30% ଏବଂ 40% ହେଉଛି ଗ୍ରାଜୁଏସନ୍ ହେଇଥିବ। ଯେଉଁମାନଙ୍କର ଅଧିକ ମାର୍କ ଥିବ, ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ ବା ଗୁରୁତ୍ୱ ଦିଆଯିବ। ଦେଖନ୍ତୁ, ମାସିକ ଯଦି ଦରମା ଦେଖିବା, ତାହେଲେ ମାସିକ ଆପଣଙ୍କୁ ଦରମା ଦିଆଯିବ 6000 ଟଙ୍କା ଦିଆଯିବ। ଦେନ୍ ଆପଣଙ୍କର ଏଠାରେ କି ଆବେଦନକାରୀଙ୍କର ଆବଶ୍ୟକୀୟ ପ୍ରମାଣପତ୍ର, ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଲାଗିବ ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ ନା ଆପଣଙ୍କର ସମସ୍ତ ପ୍ରକାର ସାର୍ଟିଫିକେଟ୍, ମାଟ୍ରିକ ସାର୍ଟିଫିକେଟ୍, +2 ଏବଂ ଗ୍ରାଜୁଏସନ୍ ସାର୍ଟିଫିକେଟ୍ର କି ଆପଣଙ୍କର ଏଠାରେ କି ଲାଗି ସବୁ ଜେରକ୍ସ କରିବେ। ତା ସହିତ ତହସିଲଦାରଙ୍କର ସ୍ଥାୟୀ ପ୍ରମାଣପତ୍ର ବା ଯେଉଁ ବାସିନ୍ଦା ପ୍ରମାଣପତ୍ର ବା ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ଏଟା ଦେବା ପାଇଁ ପଡ଼ିବ। ନେକ୍ସଟ, ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଏଠାରେ 50 ଟଙ୍କା ଲେଖାଏଁ ଡାକ ଟିକେଟ୍ ଲାଗିଥିବା ଦୁଇଟି ଯେଉଁ ଲଫାଫା ସାଇଜ୍ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଏଠାରେ କି ଯେଉଁ ଫର୍ମ ରହିଛି, ସେଇ ଫର୍ମଟାକୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଠାରେ କି 12/7/2023 ତାରିଖ ସୁଦ୍ଧା ଆପଣଙ୍କୁ ଏହି ଆଡ୍ରେସରେ କି ପଠାଇବା ପାଇଁ ପଡ଼ିବ। ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବାରକୋଟ, ଜିଲ୍ଲା ଦେବଗଡ଼, ଓଡ଼ିଶା। ଦେଖନ୍ତୁ, 768110, ଏଇ ଯେଉଁ ଆଡ୍ରେସଟି ରହିଛି, ଏହି ଆଡ୍ରେସରେ କି ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଆପଣଙ୍କୁ ଏଠାରେ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି କିଛି ଆପଣମାନେ କରିବେ। ତାପରେ ଆପଣଙ୍କର କ'ଣ ହେବ ଫ୍ରେଣ୍ଡସ୍ ନା ଆପଣଙ୍କର ଯେଉଁମାନଙ୍କୁ ସିଲେକ୍ସନ୍ କରାଯିବ, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଅରିଜିନାଲ୍ ଆପଣଙ୍କୁ ଏଠାରେ କି ଆଣିବା ପାଇଁ ପଡ଼ିବ, ଯେଉଁ ଅଫିସକୁ ଆଣିବା ପାଇଁ ପଡ଼ିବ। 19/7/2023 11ଟା ସମୟରେ କି ଆପଣଙ୍କୁ ଏଠାରେ କି ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଦେଖନ୍ତୁ, ଏଇଭଳି କିଛି ରହୁଛି। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଲେଖା ହେଇଛି ଆବେଦନକାରୀଙ୍କ, ମାନେ ଆବେଦନ କରୁଥିବା ଗ୍ରାମ ପଞ୍ଚାୟତର ନାମ। ଆପଣଙ୍କ ଗ୍ରାମ ପଞ୍ଚାୟତର ନାମଟା ଏଠି ଲେଖିବେ। ଯେମିତି ଆପଣଙ୍କର କ'ଣ କୁରୁଳିଆ, ଏମିତି ଆପଣଙ୍କର ଏଠାରେ ଲେଖିବେ। ଦେନ୍ ଆପଣଙ୍କ ଆବେଦନକାରୀଙ୍କ ନାମ ଏଠାରେ ଲେଖିବେ। ଦେନ୍ ପିତାଙ୍କ ନାମ ଲେଖିବେ।
ଦେନ୍ ଆପଣଙ୍କର ସ୍ଥାୟୀ ଠିକଣା, ଆପଣଙ୍କ ଆଡ୍ରେସ୍ ଲେଖିବେ, ଯୋଗାଣ ଠିକଣା। ଏଠାରେ ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବେ। ନେକ୍ସଟ ଆପଣଙ୍କର ଏଠାରେ ଜାତୀୟତା, ଆମ ଜାତୀୟତା ଯେମିତିକି ହିନ୍ଦୁ, ସରି, ଭାରତୀୟ। ନେକ୍ସଟ ଆପଣଙ୍କର ଧର୍ମ ହିନ୍ଦୁ। ନେକ୍ସଟ ଆପଣଙ୍କର ଲିଙ୍ଗ। ଦେନ୍ ଆପଣଙ୍କର ଜନ୍ମ ତାରିଖ, ଡେଟ୍ ଅଫ୍ ବାର୍ଥ। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଦେବେ। ଦେଖନ୍ତୁ, ମାଟ୍ରିକୁଲେସନ୍ କେଉଁ ବୋର୍ଡ଼ରେ, BSE Odisha. ଉତ୍ତୀର୍ଣ୍ଣ ହୋଇଥିବା ବର୍ଷ, କେଉଁ ବର୍ଷ ପାସ୍ ହେଇଛନ୍ତି ଲେଖିବେ। ଉତ୍ତୀର୍ଣ୍ଣ ହୋଇଥିବା ଶ୍ରେଣୀ ଲେଖିବେ 10th। ପୂର୍ଣ୍ଣ ନମ୍ବର, ଆପଣଙ୍କର ଫୁଲ୍ ମାର୍କ ଲେଖିବେ, କେତେ ରଖିଛନ୍ତି ସେଇଟା ଲେଖିବେ। ତାପରେ ଏଠି କେତେ ପରସେଣ୍ଟ ଅଛି ସେଇଟା ଲେଖିବେ। ସେମିତି ଆପଣଙ୍କର ସେମ୍ ଲେଖିବେ +2ରେ। ସେମିତି ଏଟା CHSE Odisha ଲେଖିବେ। ତାପରେ ଏଠି ଆପଣଙ୍କର ଏଠାରେ ଉତ୍ତୀର୍ଣ୍ଣ ହୋଇଥିବା ବର୍ଷ ଆପଣଙ୍କର ଏଠାରେ ଲେଖିବେ, କେଉଁ ବର୍ଷ ପାସ୍ ହୋଇଛନ୍ତି। +2 ଏଠି ଲେଖିବେ। ଦେନ୍ ପୂର୍ଣ୍ଣ ନମ୍ବର ଏଠି ଲେଖିବେ, ମାନେ ଫୁଲ୍ ମାର୍କ ଲେଖିବେ, କେତେ ମାର୍କ ରଖିଛନ୍ତି ଲେଖିବେ। ଏଠାରେ ଆପଣଙ୍କର କେତେ ପରସେଣ୍ଟ ଅଛି ଲେଖିବେ। ଗ୍ରାଜୁଏସନ୍ ମଧ୍ୟ ସେମିତି, ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି ସେଠାରେ ଏଠି ଲେଖିବେ। ଦେନ୍ ଉତ୍ତୀର୍ଣ୍ଣ କେଉଁ ବର୍ଷ ରହିଛନ୍ତି, ପାସ୍ କେଉଁ ବର୍ଷ ହେଇଛନ୍ତି ଲେଖିବେ। ଏଠାରେ ଆପଣଙ୍କର +3 ଲେଖିବେ। ପୂର୍ଣ୍ଣ ନମ୍ବର, ଆପଣଙ୍କର ଫୁଲ୍ ମାର୍କ ଲେଖିବେ। ନେକ୍ସଟ ଆପଣଙ୍କର ଏଠାରେ କେତେ ମାର୍କ ରଖିଛନ୍ତି ଲେଖିବେ। ଶତକଡ଼ା ଆପଣଙ୍କର ପରସେଣ୍ଟେଜ କେତେ ଲେଖିଛନ୍ତି, ଏଇଭଳି ଲେଖିବେ। ତାପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟର କରିବେ। ଦେନ୍ ଆପଣଙ୍କର ଏଠାରେ କି ଇମେଲ୍ ID ଏଠାରେ ଦେବେ। ଏଇଭଳି ଆପଣ ଲେଖିକି ସ୍ଥାନ ଠିକଣା ଲେଖିବେ। ତାପରେ ନିଜର ଏଠାରେ କି ସିଗ୍ନେଚର ଏଠାରେ କି କରିଦେବେ। ସିଗ୍ନେଚର କରିକି ଏଠାରେ ଆପଣମାନେ ଇଏ କରିବେ, ପଠାଇଦେବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ରେଗୁଲାରଲି ଭିଡ଼ିଓକୁ ଦେଖୁଛନ୍ତି। ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟ ବିନା ଚ୍ୟାନେଲ୍ ଆଗକୁ ଗ୍ରୋଥ୍ କରିପାରିବ ନାହିଁ। ଆପଣଙ୍କର ସପୋର୍ଟର ନିହାତି ଆବଶ୍ୟକତା ରହିଛି। ଆପଣମାନେ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦିଅନ୍ତୁ, କାରଣ ଆପଣମାନେ ଯଦି ଫୁଲ୍ ଭିଡ଼ିଓକୁ ୱାଚ୍ ନ କରିବେ, ଦେନ୍ ଭିଡ଼ିଓ ରିଚ୍ ଯାଉନାହିଁ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.